ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସାଙ୍ଗମାନେ, ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ ଯଦି ଆପଣମାନେ ଗୋଟିଏ ବାସ୍ତବରେ ଗୋଟିଏ କୃଷକ ଅଟନ୍ତି ବା କୃଷି କାର୍ଯ୍ୟ କରି କରି ନିଜର ଫ୍ୟାମିଲିକୁ ଚଳାଉଛନ୍ତି, ଯଦି ଆପଣମାନେ ବାସ୍ତବରେ ଗୋଟିଏ ଚାଷୀ ଅଟନ୍ତି, ଚାଷୀ କାମ କରୁଛନ୍ତି ଏବଂ ଏହି ଭିଡ଼ିଓକୁ ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ ଯେଉଁ ଫାର୍ମର ID ବିଷୟରେ କୁହାଯାଇଥିଲା, ସେଇ ଫାର୍ମର IDକୁ ଆପ୍ଲାଏ କରିବା ପୂର୍ବରୁ କ'ଣ କ'ଣ ଆପଣମାନଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଯଦି ଭୁଲରେ ଟିକେ ମଧ୍ୟ କ'ଣ ହେଇଗଲା, ତାହେଲେ ଆପଣମାନେ ସମସ୍ତେ ଜାଣିଛନ୍ତି, PM କିସାନ ଯୋଜନାରେ ହେଉ କି ସିଏମ କିସାନ ଯୋଜନାରେ ହେଉ, ଆମର ଓଡ଼ିଶାରେ ଯଦି ଦେଖିବେ ତାହେଲେ PM କିସାନ ଏବଂ ସିଏମ କିସାନ ବହୁତ ହିଁ ବଡ଼ ଅଟେ ଚାଷୀମାନଙ୍କ, ପ୍ରତ୍ୟେକ ଚାଷୀମାନଙ୍କ ପାଇଁ। ପ୍ରତ୍ୟେକ ଚାଷୀମାନଙ୍କର ଫ୍ୟାମିଲି ସିଏମ କିସାନ ଏବଂ PM କିସାନ ମାଧ୍ୟମରେ ହିଁ ସେମାନଙ୍କୁ ହେଲ୍ପ, ସାହାଯ୍ୟ, ସେମାନଙ୍କୁ ଟଙ୍କାର ସାହାଯ୍ୟ ସେମାନଙ୍କୁ ମିଳିଥାଏ। ଯଦି ଆପଣମାନେ PM କିସାନ ବା କୌଣସି ପ୍ରକାର କିସାନ ଯୋଜନାରେ ଆପଣମାନେ ଯଦି ସାମିଲ ହେଇକରି ଟଙ୍କା ପାଉଛନ୍ତି, ତାହେଲେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଫାର୍ମର ID ଆପଣମାନଙ୍କର କରିବା ଉଚିତ କି ନାହିଁ, ଏହି ଭିଡ଼ିଓକୁ ଦେଖିଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ତ ସାଙ୍ଗମାନେ, ଯଦି ପ୍ରଥମ ଥର କରି ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଗୋଟିଏ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ତ ଚାଲନ୍ତୁ ସାଙ୍ଗମାନେ, ଏ ସମସ୍ତ ବିଷୟରେ ଜାଣିନେବା ଯେ ଆପଣମାନେ ସମସ୍ତେ ଜାଣିଛନ୍ତି କି ସମସ୍ତଙ୍କୁ ଫାର୍ମର ID ଦେବାର ବିଷୟଟା ହୋଇଛି ଏବଂ ସେମାନଙ୍କୁ ଦିଆଯିବ ଫାର୍ମର IDଟା। ତ ଏଇ ଫାର୍ମର IDଟା କେଉଁମାନଙ୍କୁ ଦିଆଯିବ, ଏଇ ଫାର୍ମର IDଟା କ'ଣ, ଆପଣମାନେ ସମସ୍ତେ ଜାଣିଛନ୍ତି କି ଫାର୍ମର ID ହେଉଛି ଚାଷୀମାନଙ୍କର ପାଇଁ ଗୋଟେ ପେହଚାନ ଅଟେ, ଚାଷୀମାନଙ୍କ ପାଇଁ ଗୋଟେ ଆଇଡେଣ୍ଟିଟି ଅଛି କି ଚାଷୀମାନଙ୍କର ସତରେ ନା ଜମି ଅଛି କି ନାହିଁ ସେ ବିଷୟ ଜାଣିବା ପାଇଁ ବା ସେମାନେ କେଉଁ କେଉଁ ଯୋଜନାରେ ସେମାନେ ସାମିଲ ହୋଇଛନ୍ତି ତାହା ଭଲ ଭାବରେ ଜାଣିବା ପାଇଁ ଏ ଫାର୍ମର IDଟା ସେମାନଙ୍କର ଆଇଡେଣ୍ଟିଟି ଅଟେ। ତ ସେମାନେ କେବେ ମଧ୍ୟ ଆଉ ଏବେ ଆଉ ଯେଉଁମାନେ ମଧ୍ୟ ଫେକ୍ ଭାବରେ, ଯେଉଁମାନଙ୍କ ମାତ୍ର ଜମି ନାହିଁ, ଯେଉଁମାନେ ଜମି ନଥିବା ଯୋଗୁଁ ମଧ୍ୟ ଯେଉଁମାନେ କି PM କିସାନ ଯୋଜନାରେ ଟଙ୍କା ପାଉଛନ୍ତି, ସିଏମ କିସାନ ଯୋଜନାରେ ଟଙ୍କା ପାଉଛନ୍ତି, ଗୋଟିଏ ଲ୍ୟାଣ୍ଡରେ ବା ଗୋଟିଏ ଜାଗାରେ ଯେଉଁମାନେ କି 2-3 ଲୋକ ଯାକ ସେ ନିଜର ଜାଗାକୁ ଦେଖାଇକରି ଯେଉଁମାନେ ବି ଟଙ୍କା ପାଉଛନ୍ତି, ସେ ସମସ୍ତଙ୍କ ପାଇଁ ଗୋଟେ ବଡ଼ ବିପଦର ସାମ୍ନା କରିବାକୁ ଆସୁଛି, ଯେଉଁମାନେ ମଧ୍ୟ ଫାର୍ମର ID ବନାଇବା ପାଇଁ ଯାଉଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି କି ଜାନୁଆରୀ 1ରୁ ଫାର୍ମର IDକୁ କ'ଣ କରାଯିବ, ତିଆରି ହେବା ପାଇଁ ଯାଉଛି। ସମସ୍ତଙ୍କୁ ଫାର୍ମ, ଯେଉଁମାନେ ବି ଯୋଗ୍ୟ କୃଷକମାନେ ଅଛନ୍ତି, ଯେଉଁମାନେ କୃଷି କାର୍ଯ୍ୟ କରୁଛନ୍ତି, ଯେଉଁମାନେ କି ଯୋଗ୍ୟ ଅଛନ୍ତି, ସେମାନଙ୍କୁ ପ୍ରତ୍ୟେକଙ୍କୁ ଗୋଟେ ଗୋଟେ ଫାର୍ମର ID ଗୁଡ଼ାକ ଦିଆଯିବ। ଏବଂ ଏହା ମଧ୍ୟ ଅଛି କି ଯଦି ଆପଣମାନେ PM କିସାନ ଯୋଜନାରେ କି ସିଏମ କିସାନ ଯୋଜନାରେ ଆପଣମାନେ ଟଙ୍କା ପାଉଛନ୍ତି, କିନ୍ତୁ ଆପଣମାନଙ୍କର ଜାଗା ନାହିଁ, କିନ୍ତୁ ମିଛଟାରେ ବା ଫେକଲି ଆପଣମାନେ ଯଦି ଅନ୍ୟ କାହାର, ନିଜର ଭାଇର ହଉ କି ଅନ୍ୟ କାହାର ଜାଗାକୁ ଯଦି ଦେଖାଇ କରି, ନିଜ ଅନ୍ୟ କାହାର ଲ୍ୟାଣ୍ଡକୁ ଯଦି ଦେଖାଇ କରି ଯଦି ଆପଣମାନେ ଟଙ୍କା ପାଉଛନ୍ତି, ତାହେଲେ ସେ ଟଙ୍କା ଆଉ ଆପଣମାନଙ୍କୁ ଆଉ ଫାର୍ମର ID ମିଳିଲେ ଆଉ ମିଳିବ ନାହିଁ, ଆପଣମାନେ ବାଦ ପଡ଼ିଯିବେ। କାରଣ ଯେତେବେଳେ ଫାର୍ମର ID ଯେତେବେଳେ ଦିଆଯିବ, ସେତେବେଳେ ସମ୍ପୂର୍ଣ୍ଣ ଭାବେ ଯାଞ୍ଚ କରାଯିବ କି କେଉଁମାନଙ୍କର ଜାଗା ଅଛି କି ନାହିଁ। ଯେଉଁମାନଙ୍କର ଜାଗା ଥିବ ସେମାନଙ୍କୁ ହିଁ ଫାର୍ମର ID ଦିଆଯିବ। ଯଦି ଆପଣମାନେ ଫେକଲି କାହାର ଆରି ନିଜର ଭାଇର ହଉ, ନିଜର ଫ୍ୟାମିଲିର କାହାର ଜାଗାକୁ ଯଦି ଦେଖାଇ କରି ଯଦି ଆପଣମାନେ ସେଇ ଟଙ୍କାଟା ପାଉଛନ୍ତି, ତାହେଲେ ସେ ଟଙ୍କା ଆଜିଠାରୁ ଆଉ ଆପଣମାନଙ୍କୁ ମିଳିବ ନାହିଁ, ସେ ଟଙ୍କାଟା କଟିଯିବ। ତ ଆପଣମାନେ ନିଶ୍ଚିତ ଭାବରେ ଫାର୍ମର ID ଯେତେବେଳେ ବନାଉଛନ୍ତି, ସେତେବେଳେ 100 ଥର ଭାବିବେ। ଯଦି ଭାବିବେ ନାହିଁ, ତାହେଲେ ଆପଣମାନଙ୍କୁ ଯାହା କିଛି ବି ଟଙ୍କା ଆପଣମାନେ ପାଉଛନ୍ତି, ସେ ଟଙ୍କା ଆଉ କେବେ ବି ଆଉ ମିଳିବ ନାହିଁ। ତ ଆପଣମାନେ ସମସ୍ତେ ଜାଣିଛନ୍ତି କି PM କିସାନ ଏବଂ ସିଏମ କିସାନ ଯୋଜନାକୁ ମିଶାଇ କରି ଆପଣମାନେ ସମସ୍ତ କୃଷକମାନଙ୍କୁ କେତେ ଲେଖା ଦିଆଯାଉଛି କି 10,000 ଲେଖା ସେମାନଙ୍କୁ କୃଷି କାର୍ଯ୍ୟକୁ ବୃଦ୍ଧି କରିବା ପାଇଁ ସେମାନଙ୍କୁ ଦିଆଯାଉଛି। ତ ଫାର୍ମର ID ସେମାନଙ୍କ ପାଇଁ ଗୋଟେ ଲାଭାନ୍ୱିତ ହେବ, ଯେଉଁମାନେ କି ଯୋଗ୍ୟ ଅଟନ୍ତି, ଯେଉଁମାନେ କି ଯୋଗ୍ୟ ଚାଷୀ ଅଟନ୍ତି। ଏ ପ୍ରକାର ଅଯୋଗ୍ୟ ଚାଷୀମାନେ ମଧ୍ୟ ଅଛନ୍ତି, ଯେଉଁମାନେ କି କେବଳ ଆହାର ତାର ଲ୍ୟାଣ୍ଡ ଗୁଡ଼ାକ ଦେଖାଇ କରି ସେମାନେ କ'ଣ କରୁଛନ୍ତି, ସିଏମ କିସାନରେ ହେଉ କି PM କିସାନରେ ହେଉ କି ଆରେ ଯେକୌଣସି ମାଧ୍ୟମରେ କୌଣସି ପ୍ରକାର କିସାନ ଗୁଡ଼ାକ କୃଷି କାର୍ଯ୍ୟ କରିବାରେ ଟଙ୍କା ଗୁଡ଼ାକ ମିଳୁଛି, ସେଇ ସମସ୍ତ ବିଷୟ ପାଉଛନ୍ତି। ତ ଏଇ ଫାର୍ମର ID ଯେତେବେଳେ ଆସିଯିବ ସେମାନଙ୍କ ପାଇଁ, ତ ସେତେବେଳେ ସେମାନେ ସେ ସବୁ ବିଷୟରେ ବାଦ ପଡ଼ିଯିବେ ଏବଂ ସେମାନଙ୍କୁ ଟଙ୍କା ଆଉ ମିଳିବ ନାହିଁ। ଯଦି ଆପଣମାନେ ଯୋଗ୍ୟ ଭାବରେ କୃଷକ ଅଟନ୍ତି, ତାହେଲେ ହିଁ ଫାର୍ମର IDକୁ ଆପ୍ଲାଏ କରିବେ। ଯଦି ଫାର୍ମର IDକୁ ଆପ୍ଲାଏ କରୁନାହାନ୍ତି, ଯୋଗ୍ୟ ନାହାନ୍ତି ଆପଣମାନେ, ଆପଣମାନଙ୍କ ନିଜର ଲ୍ୟାଣ୍ଡଟା ନାହିଁ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ବାଦ ପଡ଼ିଯିବେ। ତ ସରକାର ସମ୍ପୂର୍ଣ୍ଣ ଭାବେ ଜାଣିଦେବେ କି ଆପଣମାନେ ଫେକ୍ ଭାବରେ ବା ଆପଣମାନେ ଭୁଲରେ କ'ଣ ସେ ସମସ୍ତ ଟଙ୍କା ଗୁଡ଼ାକ ସାହାଯ୍ୟ ଆପଣମାନେ ପାଉଥିଲେ ସରକାର ଥ୍ରୋରୁ, ଏବେ ସମ୍ପୂର୍ଣ୍ଣ ଭାବେ ବାଦ ପଡ଼ିଯିବେ। ତ ସାଙ୍ଗମାନେ, ଏହା ଥିଲା ସେ ଭିଡ଼ିଓ। ଏହି ଭିଡ଼ିଓ ମାଧ୍ୟମରେ କୌଣସି ବିଷୟ ଶିଖିପାରିଛନ୍ତି, ତାହେଲେ ଗୋଟିଏ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ଜୟ ହିନ୍ଦ।